ମହାରାଷ୍ଟ୍ର ହରିୟାଣାରେ ବିଧାନସଭା ନିର୍ବାଚନ ପରେ ଏବେ ଫୋକସ୍ରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଶୁକ୍ରବାର ଦିନ ତାରିଖ ଘୋଷଣା ହୋଇଛି। ସମସ୍ତ 81ଟି ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 30ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଡିସେମ୍ବର 23ରେ ମତ ଗଣନା କରାଯିବ। ମହାରାଷ୍ଟ୍ର ହରିୟାଣା ପରେ ଏହା ତୃତୀୟ ରାଜ୍ୟ ହେବ, ଯେଉଁ ତିନିଟି ସ୍ଥାନରେ ଶାସନରେ ଥିଲା ବିଜେପି। ଏପରି ସ୍ଥିତିରେ ବିଜେପି ପାଇଁ ଝାଡ଼ଖଣ୍ଡରେ ସତ୍ତା ବଜାୟ ରଖିବା ଚ୍ୟାଲେଞ୍ଜ ହୋଇ ରହିବ। ବିଶେଷ ଭାବରେ ଏପରି ସମୟରେ, ଯେଉଁ ସମୟରେ ମହାରାଷ୍ଟ୍ର ହରିୟାଣାରେ ବିଜେପିକୁ ଆଶାଠାରୁ କମ୍ ଆସନ ମିଳିଛି। ଝାଡ଼ଖଣ୍ଡରେ ନଭେମ୍ବର 30ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 13ଟି ଆସନରେ ଭୋଟ ହେବ। ଏହାପରେ ଡିସେମ୍ବର 7ରେ ଦ୍ୱିତୀୟ ପର୍ଯ୍ୟାୟ, 12ରେ ତୃତୀୟ ପର୍ଯ୍ୟାୟ, 16ରେ ଚତୁର୍ଥ ପର୍ଯ୍ୟାୟ, 20ରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ କରାଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଝାଡ଼ଖଣ୍ଡରେ ମୋଟ 81ଟି ବିଧାନସଭା ଆସନ ପାଇଁ ମତଦାନ ହେବ।